ଜୁନ୍ ୯ ତାରିଖରେ ସୌରଭ ସଙ୍ଗୀତ ସନ୍ଧ୍ୟା। ଓଡ଼ିଶାର ଅଗ୍ରଣୀ କ୍ରୀଡ଼ା, ସଂସ୍କୃତି ଓ ସାମାଜିକ ଅନୁଷ୍ଠାନ ସିଟି କ୍ଲବ ପକ୍ଷରୁ ଜୁନ୍ ୯ ତାରିଖରେ ରବିନ୍ଦ୍ର ମଣ୍ଡପଠାରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ସୌରଭ ନାୟକଙ୍କ ନାମରେ ଏକ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ସୌରଭ ସଙ୍ଗୀତ ସନ୍ଧ୍ୟା ଅନୁଷ୍ଠିତ ହେବ। ଏଥିରେ ଓଡ଼ିଶାର ସୁନାମଧନ୍ୟ ଗାୟକ ଓ ଗାୟିକାମାନେ ଅଂଶଗ୍ରହଣ କରିବେ। ସେମାନେ ହେଲେ ସୌରଭ ନାୟକ, ଶ୍ରୀଚରଣ ମହାନ୍ତି, ବିଭୂ କିଶୋର, ବିଷ୍ଣୁ ମୋହନ କବି, ଶୈଳଭାମା ମହାପାତ୍ର, ଦେବାଶ ଅମ୍ରିତା ନାୟକ, ପାୟଲ ମହାନ୍ତି ଏବଂ ସାରେଗାମାପାର ଟପ୍ପର ଦିବଂଶୀ ଦାଶ ଯୋଗଦେବେ ବୋଲି ସିଟି କ୍ଲବର ସମ୍ପାଦକ ପ୍ରଦୀପ କୁମାର ରାଉତରାୟ ଏକ ପ୍ରେସ୍ ବିଜ୍ଞପ୍ତିରେ ଜଣାଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସିଟି କ୍ଲବର ଉପଦେଷ୍ଟା ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ, କଣ୍ଠଶିଳ୍ପୀ ସୌରଭ ନାୟକ, ସିଟି କ୍ଲବର ସଭାପତି ଡକ୍ଟର ସୌର୍ଯ୍ୟ ରଞ୍ଜନ ପରିଜା, ସୁନିତା ନାୟକ, ଜଲିଲ ଖାନ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ସାରେଗାମାପାର ଟପ୍ପର ସୁଶ୍ରୀ ଦିବ୍ୟାଶୀ ଦାଶ ଓ ଗୁରୁ ପୂର୍ଣ୍ଣଚନ୍ଦ୍ର ରାଉତରାୟଙ୍କୁ ସୌରଭ ସଙ୍ଗୀତ ସମ୍ମାନରେ ସମ୍ମାନିତ କରାଯିବ। ବ୍ୟୁରୋ ରିପୋର୍ଟ, ଡୁଡନୁ ଟିଭି।